ତିନିଦିନିଆ ରଜ ଉତ୍ସବ ଅବସରରେ ଶେଷ ରଜରେ ସ୍ଥାନୀୟ ଉତ୍ତରାଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଆସ ମିଳିମିଶି ହସିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଡ଼ଜାତ ପରିକ୍ରମା, ଆଠଗଡ଼ ସାହିତ୍ୟ ସମାଜ, ଇନର ହ୍ୱିଲ୍ କ୍ଲବର ମିଳିତ ଆୟୋଜନରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଆଠଗଡ଼ ସାହିତ୍ୟ ସମାଜ ସଭାପତି ସୁରେଶ ଚନ୍ଦ୍ର ପରିଡ଼ା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଉପସଭାପତି ବିଷ୍ଣୁପ୍ରସାଦ ସାହୁ ଏବଂ ଉତ୍କଳରତ୍ନ ପୁଲିନ ମିଶ୍ର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ 10 ଜଣ କବିଙ୍କ ଦ୍ୱାରା ରଜ ଉତ୍ସବ ଅବସରରେ ଆସ ମିଳିମିଶି ହସିବା ଉପରେ କବିତା ଆସର ଅନୁଷ୍ଠିତ ହୋଇଥିଲା। ସାହିତ୍ୟିକ ଡକ୍ଟର ଶରତଚନ୍ଦ୍ର ମାଝୀ କବିତାଗୁଡ଼ିକୁ ସଞ୍ଚାଳନ କରିଥିଲେ। ଏହି କବିତା ଆସରରେ ସୁରେଶ ପରିଡ଼ା, ବିଷ୍ଣୁପ୍ରସାଦ ସାହୁ, ପୁଲିନ ମିଶ୍ର, କଳ୍ପଲତା ଦାସ, ନିରୋଜ ନଳିନୀ ବେହେରା, ରୂପା ପଦ୍ମା ପଣ୍ଡା, ପ୍ରଣତି ପଣ୍ଡା, ଶରତଚନ୍ଦ୍ର ମାଝୀ, ସୁଧାଂଶୁ ଶେଖର ସାହୁ, ପ୍ରମୋଦ କୁମାର ବିଷୋୟୀ ପ୍ରମୁଖ କବିତା ପାଠ କରିଥିଲେ। ସମସ୍ତ ସଭ୍ୟମାନଙ୍କୁ ନେଇ ଆସ ମିଳିମିଶି ହସିଥିଲେ। ଏହି କାର୍ଯ୍ୟକ୍ରମରେ ଗଡ଼ଜାତ ପରିକ୍ରମା ସମ୍ପାଦକ ଓ ଆଠଗଡ଼ ସାହିତ୍ୟ ସମାଜ ସମ୍ପାଦକ ଲଲାଟେନ୍ଦୁ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଧନ୍ୟବାଦ ପ୍ରଦାନ କରିଥିଲେ ଦୀପାଳି ଦାସ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।